ମୁଁ ୟାକୁ ବହୁତ ମାନେ ଉତ୍ସାହର ସହିତ ସ୍ୱାଗତ କରୁଛି। ଏଇଟା ଆହୁରି ଯଦି କମ୍ ସମୟ ପାଇଁ ହେଇଥାନ୍ତା, ଆମେମାନେ ଆହୁରି ଖୁସି ହେଇଥାନ୍ତୁ। ତା ପଛର କାରଣ ହେଲା, ଆମର ସବୁଠୁ ବଡ଼ ଚ୍ୟାଲେଞ୍ଜ ଏଇନା ଆମ ପାଇଁ ପୁରା ଗ୍ଲୋବାଲି ଯେ ପରିବେଶ ପ୍ରଦୂଷଣ, ଆଉ ବାଣଠୁ ଅଧିକା ପରିବେଶ ପ୍ରଦୂଷଣ କେଉଁଥିରେ ବି ହେଉନି। ତ ଏଇଟା ଯେତେ କମ୍ ସମୟ ହେଇପାରିବ ସେତେ ଭଲ। ଆଉ ଦ୍ୱିତୀୟତଃ ହେଉଛି ପଶୁପକ୍ଷୀମାନଙ୍କ ପାଇଁ, ଯେଉଁଟା ଆମେ ଗୃହପାଳିତ ପଶୁମାନଙ୍କ ପାଇଁ ଏଇଟା ବହୁତ ହି ମାନେ ତାଙ୍କ ଶବ୍ଦଟାକୁ ସେମାନେ ଏତେ ଭଲସେ ଇଏ କରିପାରୁନାହାନ୍ତି। ତା ଦେହରେ ପୁଣି ନିଆଁ, ଧୂଆଁ, ଏମିତି ବହୁତ କଥା ଅଛି। କିନ୍ତୁ ମୋ ଘରେ ମୁଁ ଗୋଟେ କୁକୁରଟେ ପାଳିଛି, 2 ଦିନ ହେଲାଣି ସେ ଶୋଇପାରୁନି। ତ ଏଇଟା ନିହାତି ଭାବରେ ଆହୁରି କମ୍ ସମୟ ବ୍ୟବଧାନରେ ହେବା ଦରକାର। ଆ ଦ୍ୱାରା ପରିବେଶର ବି ଆଉ ମାନେ ପଶୁପକ୍ଷୀମାନଙ୍କର ବି ବହୁତ ଭଲ ହେବ। ଆମ ହ୍ୟୁମାନ୍ ମାନଙ୍କର ଅର୍ଗାନ ମାନ ପାଇଁ ବି ବହୁତ ଭଲ, କାରଣ ଶବ୍ଦଟାରେ ଆମ ହାର୍ଟର ଗତି ବହୁତ ବଢ଼ିଥାଏ ଆଉ ସେଥିରେ ହାର୍ଟ ଫେଲୁଅରର ବି ଚାନ୍ସ ଥାଏ। ତ ସବୁ ଯେତେ ଶବ୍ଦରୁ ଆଉ ଧୂଆଁରୁ ଆମେ ଦୂରେଇ ରହିବା ସେତେ ଭଲ। ଯେତେ କମ୍ ସମୟ ପାଇଁ ଆମେ ଦୀପାବଳିକୁ, ଏଇଟା ଦୀପର ପର୍ବ ହେବା କଥା, ଏଇଟା ଆଲୋକର ପର୍ବ, ବଟ୍ ଆମେ ୟାକୁ ଧୀରେ ଧୀରେ ଶବ୍ଦର ପର୍ବ କରିସାରିଲେଣି, ଯେଉଁଟାକି ହେବା ଉଚିତ ନୁହେଁ। ଯଦି ଖୁସି ବାସି ପାଇଁ ଆମେ କରୁଛେ, ସେଇଟା ଗୋଟେ ଲିମିଟେସନ୍, କମ୍ ସମୟ ପାଇଁ ହେବା ଦରକାର। ଆଉ ବାକି ସରକାର ଯେଉଁ କହିଛନ୍ତି କି ଜନଗହଳିପୂର୍ଣ୍ଣ ଜାଗାରୁ ଦୂରେଇ ରହିବା ପାଇଁ, ଆଉ ମୁଁ ବି ମାନେ ଅନୁରୋଧ କରିବି ଜନସାଧାରଣଙ୍କୁ ଯେ ଯେତେ ଫାଙ୍କା ଏରିଆରେ ଆମେ ଯଦି ପଡ଼ିଆ ଫଡ଼ିଆରେ ମିଶିକି, ସମସ୍ତେ ମିଶିକି ଅନ୍ତତଃ ଗୋଟେ ଜାଗାରେ ବାଣ ଫୁଟେଇବା। ଗଳି ଗଳି ଯେଉଁମାନେ କଲୋନୀ ଫଲୋନୀରେ ରହୁଛନ୍ତି, ଆଟଲିଷ୍ଟ ନିଜର ପଡ଼ିଶାମାନଙ୍କର, ଇଭେନ୍ କାହା ଘରେ ବୁଢ଼ା ବୁଢ଼ୀ ରୋଗୀ ଥିବେ, ଯେଉଁମାନେ ଶବ୍ଦକୁ ମାନେ ତାଙ୍କୁ ଚିଡ଼ିଟା ଲାଗୁଥିବ, ସେ ସମସ୍ତଙ୍କୁ ସମ୍ମାନ ଦେଇକି ଆମେ ଦୀପାବଳିରେ ଦୀପର ପର୍ବ ଆମେ ସମ୍ମାନର ସହିତ ଆକୁ ବା ଖୁସିର ସହିତ ଆକୁ ପାଳିବା। ସମସ୍ତଙ୍କ ମାନସିକ ଅବସ୍ଥାକୁ ଧ୍ୟାନ ଦେଇକିରି ଆକୁ ପାଳିବା ବୋଲି ମୋର ଆଶା। ଆଉ ମୁଁ ଚାହିଁବି ସରକାର ଏଇ ଯେଉଁ ନିୟମଟା ବନେଇଛନ୍ତି, ୟାକୁ କଡ଼ାକଡ଼ି ଭାବରେ ରକ୍ଷା କରନ୍ତୁ, ଖାଲି କଥାରେ ନୁହଁ, କାମରେ ବି କରନ୍ତୁ।